ଜଗନ୍ନାଥ ପ୍ରକୃତରେ କୋଲକାତାର ଠାକୁର। କଳିଙ୍ଗ ରାଜା ଜଗନ୍ନାଥଙ୍କୁ ଚୋରି କରିଛନ୍ତି। ଓଡ଼ିଶା ବେଙ୍ଗଲୀମାନଙ୍କ ଦ୍ୱାରା ଆବିଷ୍କୃତ। ଓଡ଼ିଶା ବୋଲି କିଛି ନାହିଁ। ନିଜ ଟ୍ୱିଟର ପେଜ୍ରେ ଓଡ଼ିଶା ପ୍ରତି ଏଭଳି ଅପମାନ ସୂଚକ ମନ୍ତବ୍ୟ ଦେଇଛନ୍ତି ବୈଜୟନ୍ତ ପଣ୍ଡାଙ୍କ ବନ୍ଧୁ ଅଭିଜିତ ଆୟାର ମିତ୍ର। ଏ ହେଉଛି 2017 ମସିହା ନଭେମ୍ବର 16ର ସେହି ଟ୍ୱିଟ୍। ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଏକ ଟ୍ୱିଟ୍ ଉପରେ ଏହା ଲେଖିଛନ୍ତି ଅଭିଜିତ। କହିଛନ୍ତି, ଓଡ଼ିଶା ଅବିଭକ୍ତ ବେଙ୍ଗଲର ଦକ୍ଷିଣ ପ୍ରଗଣାର ବନାଞ୍ଚଳ। ଓଡ଼ିଶା ଏବଂ ଆରାଧ୍ୟ ଦେବତା ଜଗନ୍ନାଥଙ୍କୁ ଅସମ୍ମାନିତ କରୁଥିବା ଜାଣି ମଧ୍ୟ ଅଭିଜିତଙ୍କୁ କିଭଳି ସାଥିରେ ଧରି ଓଡ଼ିଶା ବୁଲାଇଲେ ବୈଜୟନ୍ତ? ଏହାକୁ ନେଇ ବିଧାନସଭା ହୁଲସ୍ତୁଲ। ଶାସକ ବିଜେଡି ଏ ପ୍ରସଙ୍ଗ ଉଠାଇ ବୈଜୟନ୍ତ ପଣ୍ଡା ଓ ଅଭିଜିତ ଆୟାରଙ୍କ ଗିରଫ ଦାବି କରିଛି। କଂଗ୍ରେସ ଓ ବିଜେପି ମଧ୍ୟ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଯେଉଁପରି ଭାବରେ ଅରୁଚିକର ମନ୍ତବ୍ୟ ଓଡ଼ିଶା ସମ୍ପର୍କରେ, ପ୍ରଭୁ ଜଗନ୍ନାଥଙ୍କ ସମ୍ପର୍କରେ ଦେଇଛନ୍ତି, ଏହା ଅତ୍ୟନ୍ତ ନିନ୍ଦନୀୟ ଏବଂ ଅତ୍ୟନ୍ତ ଗହିର୍ତ ମଧ୍ୟ। ଏବଂ ସମସ୍ତଙ୍କଠାରୁ ଦୁଃଖଦାୟକ କଥା ହେଉଛି, ପୂର୍ବତନ ସାଂସଦଙ୍କର ହେଲିକପ୍ଟରରେ ଯେ ଘଟଣା, ଏଇ କଥାକୁ ମଧ୍ୟ ଯେହେତୁ ସେ ବୁଲୁଥିଲେ ଏବଂ ତାପରେ ଏଇ ଯେଉଁ କଥା 2 ଦିନ ଧରିକିରି ଏ ସମସ୍ତ କଥା ଚାଲିଛି, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ତୁରନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ନିଶ୍ଚିତ ଭାବରେ ଅଭିଜିତ ଆୟାରର ଗିରଫ ଆମେ ଦାବି କରୁଛୁ।
କିନ୍ତୁ ମୁଁ ସ୍ପଷ୍ଟ ହିସାବରେ କହିବା ପାଇଁ ଚାହେଁ କି ତାଙ୍କ ଏକରେ ମୁଁ ତାଙ୍କ ସେ ଯେଉଁ କହିଛନ୍ତି, ଆପଣ କହୁଛନ୍ତି, ମୁଁ ଦେଖିନାହିଁ କି ଶୁଣି ନାହିଁ, ଆପଣଙ୍କଠୁ ଶୁଣୁଛି। ଯଦି ସେମିତି ସେ କହୁଛନ୍ତି, ଓଡ଼ିଶାର ଗର୍ବକୁ ସେ କୌଣସି ପ୍ରକାର ଦବାଇବା ପାଇଁ ଯଦି ଚେଷ୍ଟା କରିବେ, ଆଇନ ଅନୁସାର ଓଡ଼ିଶାବାସୀ, ଓଡ଼ିଶା ସରକାର ତାଙ୍କ ବିରୋଧରେ ଆକ୍ସନ ନେବା ଦରକାର।
ସେ ଅଭିଜିତ କିଏ କ'ଣ ମୁଁ ଜାଣିନି, କିନ୍ତୁ ତାଙ୍କୁ ଏତେ ଇମ୍ପୋର୍ଟାନ୍ସ ଦେଇକିରି ଆଉ କହିବାର ନାହିଁ, କାରଣ ସେ ହେଉଛି ଅତି ନୀଚ ମନା। ତାଙ୍କର ମାନସିକ ବିକୃତି ଘଟିଛି, ସେ ଜଣେ ପାଗଳ ଲୋକ। ତାଙ୍କ ଦ୍ୱାରା ଓଡ଼ିଶାବାସୀ ଯଦି ତାଙ୍କ ବିଷୟରେ ଚିନ୍ତା କରିବେ, ଆମ ଜିଲ୍ଲା, ଆମ ଓଡ଼ିଶାର ବହୁତ କିଛି କ୍ଷତି ହେବ।
ଅଭିଜିତ ଆୟାର କାହିଁକି ଆସିଥିଲେ ଓଡ଼ିଶା? କାହିଁକି କୋଣାର୍କ ପୁରୀ ଉପରେ ଅଶାଳୀନ ମନ୍ତବ୍ୟ ଦେଲେ? ତାକୁ ନେଇ ନାନା ପ୍ରଶ୍ନ ସୃଷ୍ଟି ହୋଇଛି।